ମୋର ହୃଦୟରେ ତୁମେ ହିଁ କଥା ହୁଅ ପ୍ରଭୁ ଏ ସକାଳ ସମୟରେ ବୋଲି କୁହନ୍ତୁ।
Lord, I have come to this place for the healing.
ପିତା ପରମେଶ୍ୱର, ମୁଁ ଏ ଜାଗାକୁ ଆସିଛି ତୁମର ଅଭିଷେକ ଏବଂ ସୁସ୍ଥତା ପାଇକରି ଯିବି ବୋଲି କୁହନ୍ତୁ ନିଜେ ନିଜେ।
Lord, I have come here for your blessings, Lord.
ସଦାପ୍ରଭୁ, ମୁଁ ଏ ସ୍ଥାନକୁ ଆସିଛି ତୁମର ଆଶୀର୍ବାଦ ପାଇକରି ଯିବା ପାଇଁ ବୋଲି କୁହନ୍ତୁ।
Lord, I have come to this place for the deliverance, Lord.
ପ୍ରଭୁଙ୍କୁ କୁହନ୍ତୁ, ସଦାପ୍ରଭୁ, ମୁଁ ଏ ସ୍ଥାନକୁ ଆସିଛି, ମତେ ଯୋଉ ଯୋଉ ବନ୍ଧନ ଶୈତାନ କରିଛି ସବୁ ବନ୍ଧନରୁ ମୁକ୍ତ ହେବା ପାଇଁ ଆସିଛି।
Lord, I have come to this place for the breakthrough.
ମୁଁ ଏ ସ୍ଥାନକୁ ଆସିଛି ସଦାପ୍ରଭୁ, ତୁମର ସବୁ ଅନୁଗ୍ରହ ପାଇକରି ଯିବା ପାଇଁ।
Take 20 seconds and pray in your spirit.
ଆଉ ଯଦି ଏତିକି କହିବେ ତାହେଲେ ଆତ୍ମାରେ ଆପଣମାନଙ୍କୁ ପରମେଶ୍ୱର କାର୍ଯ୍ୟ କରିବେ।
Today the mighty anointing is going to flow from this stage.
ଓ ଏଇ ଷ୍ଟେଜକୁ ମଧ୍ୟ ସଦାପ୍ରଭୁ ପରମେଶ୍ୱରଙ୍କର ଅଭିଷେକ ହେଇ ଆତ୍ମାର ଶକ୍ତି ଆମେ ଦେଖିବାକୁ ଯିବା।
The fire of the Holy Ghost is going to spread in this campus.
ଓ ଏ କମ୍ପାସର ଚତୁର୍ଦିଗରେ ପରମେଶ୍ୱରଙ୍କର ଆତ୍ମାର ବର୍ଷଣ ପାଇଁ ଆମେ ପରମେଶ୍ୱର ନିକଟରେ ଦାବି କରିବା।
The fire of the Holy Ghost is going to heal many people in this place.
ଓ ବର୍ଷ ବର୍ଷ ଧରି ଯାହା ସୁସ୍ଥତା ହେଇନାହାନ୍ତି, ଆଜି ସେ ଆତ୍ମାର ବୃଷ୍ଟି ସମସ୍ତଙ୍କୁ ସୁସ୍ଥତା କରି meeting ଯିବେ।
The fire of the Holy Ghost is going to rain from heaven.
ଓ ସ୍ୱର୍ଗରୁ ସେଇ ଈଶ୍ୱରଙ୍କର ବୃଷ୍ଟି ସମସ୍ତ ବାଉଣ୍ଡ୍ରି ମଧ୍ୟରେ ବୃଷ୍ଟି ହେବ।
Rain, rain, rain.
ଓ ବୃଷ୍ଟି ହେବ।
And the rain is going to drench and drench and drench everybody.
ଓ ସେଇ ସ୍ୱର୍ଗର ବୃଷ୍ଟି, ଆଶୀର୍ବାଦ ବୃଷ୍ଟି ପ୍ରତ୍ୟେକକୁ ସ୍ପର୍ଶ କରିବ ଏବଂ ଉଦ୍ଗାରିତ ହେବ।
Look at your neighbor and say,
ଆପଣମାନଙ୍କର ପାଖରେ ପାଖରେ ବସିବା ଲୋକକୁ ହାତ ମିଳାନ୍ତୁ
today I'm going to be soaked in the anointing of God.
ଆଉ ତାଙ୍କୁ କୁହନ୍ତୁ, ଆଜି ମୁଇଁ ପରମେଶ୍ୱରଙ୍କର ଆତ୍ମାର ଶକ୍ତି ପାଇକରି ଘରକୁ ଫେରିବି ବୋଲି।
Look at your neighbor and say that I am going to be soaked in God's anointing.
ଆଉ ଆପଣ ପାଖରେ ବସିବା ଲୋକକୁ ହ୍ୟାଣ୍ଡସେକ୍ କରନ୍ତୁ ଆଉ କୁହନ୍ତୁ, ଭଉଣୀକୁ ଭଉଣୀ, ଭାଇକୁ ଭାଇ, ଆଉ କୁହନ୍ତୁ, ମୁଁ ପରମେଶ୍ୱରଙ୍କର ଅଭିଷେକ ପାଇକରି ଘରକୁ ଯିବି ବୋଲି।
Today great things are going to happen in this place.
ଆଉ ମହାନ କାର୍ଯ୍ୟ ଏହି ସ୍ଥାନରେ ପରମେଶ୍ୱର କରିବା ପାଇଁ ଯାଉଛନ୍ତି।
The Holy Spirit told me that I am going to heal, that I am going to create miracle, that I am going to create history, that I am going to create like never before in this place.
ଓ ଏଇ ଜାଗାରେ ବସିବା ସମସ୍ତ ଲୋକକୁ, ସାରା ଜଗତକୁ, ଗଛ ପତ୍ର, ଗାଈ ଗୋରୁ, ଛେଳି ମେଣ୍ଢା, ପଶୁ ସମସ୍ତଙ୍କୁ ପରମେଶ୍ୱର ସୃଷ୍ଟି କରିବେ ବୋଲି କହନ୍ତି।
Every bondage is going to be broken.
ସମସ୍ତ ପ୍ରକାର ବନ୍ଧନକୁ ପରମେଶ୍ୱର ବର୍ତ୍ତମାନ ଧ୍ୱଂସ କରିବା ପାଇଁ ଚାହାନ୍ତି।
Every curse is going to be removed.
ସମସ୍ତ ଅଭିଶାପକୁ ଏହି ସ୍ଥାନରୁ ପ୍ରଭୁ ଫେରି ଦେବାକୁ ଚାହାନ୍ତି।
Every sickness is going to be healed.
ସମସ୍ତ ପ୍ରକାର ରୋଗକୁ ଏ ପେଣ୍ଡାଲରୁ ଯିବା ପୂର୍ବରୁ ପ୍ରଭୁ ସୁସ୍ଥ କରିବା ପାଇଁ ଚାହାନ୍ତି।
No matter what it is.
କୌଣସି ରୋଗ ଈଶ୍ୱରଙ୍କ ପାଖରେ ବଡ଼ ନାହିଁ।
My God doesn't look anything.
ଆଉ ମୋର ପରମେଶ୍ୱର କୌଣସି ମୁଖାପେକ୍ଷା କରନ୍ତି ନାହିଁ।
My God sends His word. He sends His word.
ଆଉ ପରମେଶ୍ୱର ବାକ୍ୟ ପଠାଇ ସୁସ୍ଥ କରନ୍ତି।
And the word will travel into many, many lives.
ଓ ସମସ୍ତଙ୍କ ଜୀବନରେ ସେଇ ବାକ୍ୟ ହିଁ ଜୀବନ୍ତ କରି କାର୍ଯ୍ୟକାରୀ ହେବ।
And the word is going to heal you this evening, this morning.
ଏହି ସକାଳ ସମୟରେ ସେଇ ବାକ୍ୟ ପ୍ରତ୍ୟେକ ହୃଦୟରେ କାର୍ଯ୍ୟ କରି ସ୍ପର୍ଶ କରି ସୁସ୍ଥତା ଦେବ।
And the word is going to deliver you.
ପବିତ୍ର ପରମେଶ୍ୱର ବର୍ତ୍ତମାନ ସମସ୍ତ ପ୍ରକାର ଆଉ ସୁରକ୍ଷା ସ୍ୱାଧୀନତା ଦେବା ପାଇଁ ଚାହାନ୍ତି।
And the word is going to manifest in your life.
ଆପଣମାନଙ୍କର ଜୀବନରେ ଉଦ୍ଦୀପିତ ଜୀବନ କରିବା ପାଇଁ ଆଜି ପରମେଶ୍ୱର ଚାହାନ୍ତି।
And the word is going to bring a fruit in your family.
ଆପଣମାନଙ୍କର ପାରିବାରିକ ଜୀବନରେ ଆନନ୍ଦ ଶାନ୍ତି ଆଣିବା ପାଇଁ ପରମେଶ୍ୱର ଆଜି ଚାହାନ୍ତି।
From this morning onwards,
ଆଜି ଠାରୁ ପରମେଶ୍ୱରଙ୍କର ଅନୁଗ୍ରହ ପାଇଁ
there will be a great joy.
ସମସ୍ତ ଜୀବନରେ କାର୍ଯ୍ୟକାରୀ ହେବା ପାଇଁ,
There will be a great peace in your life.
ଆପଣମାନଙ୍କ ଜୀବନରେ ପ୍ରକୃତ ସ୍ୱର୍ଗୀୟ ଶାନ୍ତି ପାଇବା ପାଇଁ,
There will be a great happiness in your life.
ତୁମର ଜୀବନରେ ଆନନ୍ଦ ପାଇବା ପାଇଁ
Because my Jesus is in this place.
ଏହି ସ୍ଥାନରେ ମୋର ପ୍ରଭୁ ଯୀଶୁ ଉପସ୍ଥିତ ଅଛନ୍ତି। ସମସ୍ତ ତାଳି ମଧ୍ୟ ଧନ୍ୟବାଦ ଦେବା।
Don't say, don't say.
Hallelujah.
Today, look at your neighbor and tell her, something is going to happen in your life.
ଆପଣଙ୍କର ପାଖରେ ପାଖରେ ବସିବା ଲୋକଙ୍କୁ ହାତ ମେଳିକରି କୁହନ୍ତୁ, ପ୍ରଭୁ ତାଙ୍କର କାର୍ଯ୍ୟ କରିବା ପାଇଁ ଚାହାନ୍ତି।
ପ୍ରଭୁ ତାଙ୍କର କାର୍ଯ୍ୟ କରିବା ଚାହାନ୍ତି।
ପ୍ରଭୁ ତାଙ୍କର କାର୍ଯ୍ୟ ବର୍ତ୍ତମାନ କରିବା ପାଇଁ ଚାହାନ୍ତି ବୋଲି କୁହନ୍ତୁ, ତାହେଲେ ଶୈତାନ ଶୁଣିକରି ଡରି ପଳେଇଯିବ।
Look at your neighbor and say, something is going to happen in your life.
ଆଜି ପ୍ରଭୁ କାର୍ଯ୍ୟ କରିବା ପାଇଁ ଚାହାନ୍ତି ବୋଲି କୁହନ୍ତୁ।
The fire is going to catch you.
ଓ ସେଇ ଆତ୍ମାର ଦୃଷ୍ଟି ଆପଣମାନଙ୍କୁ ସ୍ପର୍ଶ କରିବ।
The anointing is going to flow from this place.
ଅଭିଷେକ ସମସ୍ତ ଚତୁର୍ଦିଗରେ ବ୍ୟାପିଯିବ।
The anointing is going to turn into liquid fire.
ଓ ସେ ଅଗ୍ନି ସଦୃଶ ଅଭିଷେକ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରିବ।
And the liquid fire is going to move around the place.
ଚତୁର୍ଦିଗରେ, ପେଣ୍ଡାଲ ଚତୁର୍ଦିଗରେ ସେଇ ଆତ୍ମାର ଦୃଷ୍ଟି ସମସ୍ତଙ୍କ ଉପରେ ବର୍ତ୍ତିବ।
And the liquid fire is going to spread across Odisha city.
ଓ ସେ କ୍ରସର ସମସ୍ତ ଶକ୍ତି ଏ ସମସ୍ତେ ବସିଥିବା ଛାଉଣି ମଧ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରିବ।
The anointing will not come to the knee level.
ସେଇ ଅଭିଷେକ ପାଦକୁ ପାଖକୁ ଆସିବ ନାହିଁ।
The anointing will not come to the waist level.
ଆଉ ସେ ଅଭିଷେକ କେବଳ ଅଣ୍ଟା ପର୍ଯ୍ୟନ୍ତ ଆସିବ ନାହିଁ।
The anointing will never come to the neck level.
ସେ ଅଭିଷେକ ବେକ ପର୍ଯ୍ୟନ୍ତ ଆସିବ ନାହିଁ।
The anointing is going to overflow.
ଓ ପୂର୍ଣ୍ଣତାରେ ପୂର୍ଣ୍ଣ ହେଇକରି ସଦାପ୍ରଭୁଙ୍କର ସେ ଅଭିଷେକ ଆସିବ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Every demon,
ସମସ୍ତ ପ୍ରକାର ଅନ୍ଧକାର ଶକ୍ତି
they're going to flee from this area.
ଏଇ ଚତୁର୍ଦିଗର 10 କିଲୋମିଟର ଭିତରୁ ଆମେ ଆଉଟ କରନ୍ତୁ।
Every dark force,
ସମସ୍ତ ପ୍ରକାର ଅନ୍ଧକାର ଶକ୍ତି, ସମସ୍ତ ମନ୍ଦ ଆତ୍ମାର ଶକ୍ତିକୁ,
every evil spirit, every weapon that is formed against your life,
ସମସ୍ତ ପ୍ରକାର ମନ୍ଦ ଆତ୍ମାର ଶକ୍ତିକୁ,
any weapon that forms against your life,
ଆପଣଙ୍କ ଜୀବନରେ ଯଦି କୌଣସି ଶତ୍ରୁତା ଥିବ,
my Jesus is going to cancel it.
ଓ ବର୍ତ୍ତମାନ ଆଜି ଏହି କ୍ଷଣି ଯୀଶୁ ସମସ୍ତଙ୍କୁ ଆଉଟ କରିବ।
ତାଳି ବଜାओ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Hallelujah. Hallelujah. Hallelujah.
Hallelujah.
Are you happy?
ଆପଣମାନେ ଖୁସି ଅଟନ୍ତି କି?
Are you happy?
ବାକ୍ୟ ଶୁଣିବା ପାଇଁ ଖୁସି ଅଟନ୍ତି ତ?
Look at your neighbor and say, I'm so happy this morning.
ଆପଣଙ୍କର ପଡ଼ିଶାରେ ବସିବା ଡାହାଣ ଆଉ ବାମରେ ରଖିବାକୁ ହାତ ମେଳି କୁହନ୍ତୁ, ମୁଁ ଆଜି ଏହି ସ୍ଥାନରେ ଉପସ୍ଥିତ ହେଇ ଖୁସି ଅଟେ।
I'm so happy to be in this place this morning.
ଆଉ ଏଇ ଜାଗାରେ ମୁଁ ରହିକରି ମୁଁ ଆନନ୍ଦିତ ଅଟେ ବୋଲି କୁହନ୍ତୁ।
Today you are going to be healed. Look at your neighbor and say, today you are going to be healed.
ଆପଣଙ୍କର ସାଙ୍ଗକୁ କୁହନ୍ତୁ, ପାଖରେ ବସିବା ଲୋକକୁ, ତୁମେ ଯେକୌଣସି ରୋଗରେ ଥିଲେ ବି ବର୍ତ୍ତମାନ ଏଇ କ୍ଷଣି ପ୍ରଭୁ ସୁସ୍ଥ କରିବା ପାଇଁ ଚାହାନ୍ତି ବୋଲି କୁହନ୍ତୁ।
Jesus, thank you. Thank you, Father. Thank you, Jesus. Take 20 seconds and pray in your spirit. Take 20 seconds and pray in your spirit.
20 minute ନାହିଁ, 20 ସେକେଣ୍ଡ ପାଇଁ ନିଜେ ନିଜେ ପ୍ରାର୍ଥନା କରନ୍ତୁ ମୁଖ ଖୋଲି କରି, ପ୍ରଭୁ ମତେ ଅଭିଷେକ କର। ମୁଁ ଏ ପେଣ୍ଡାଲ ଛାଡ଼ିବା ପୂର୍ବରୁ
Put your hand on your chest. Put your hand on your chest.
ଆପଣଙ୍କର ଛାତିରେ ଖାଇବା ହାତ ଦିଅନ୍ତୁ। ଆଉ 20 ସେକେଣ୍ଡ ମାତ୍ର, ଗୋଟେ ମିନିଟ ବି ନାହିଁ, ଗୋଟିଏ 20 ସେକେଣ୍ଡ ପାଇଁ, 20 ସେକେଣ୍ଡ ପାଇଁ ଆଉ ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ।
20 second ମାତ୍ର।
ଗୋଟେ ହାତ ଖାଇବା ହାତ ଛାତିରେ ଦିଅନ୍ତୁ, ଆଉ ଗୋଟେ ହାତ ଉପରକୁ ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆଉ କୁହନ୍ତୁ, ପ୍ରଭୁ ମୁଁ ଏ ପେଣ୍ଡାଲରୁ ଯିବା ପୂର୍ବରୁ ତୁମର ଅଭିଷେକ ପାଇକରି ଯିବା ପାଇଁ ଇଚ୍ଛା କରୁଛି, ତୁମେ ମତେ ଦୟାକରି ଦେବାକୁ ବାଧ୍ୟ ବୋଲି ଜବରଦସ୍ତି କରନ୍ତୁ। ନିଜେ ନିଜେ ପ୍ରାର୍ଥନା କରନ୍ତୁ ମୁଖ ଖୋଲି, ଧୀରେ ଧୀରେ ନାହିଁ। ଶୈତାନ ଧୀରେ ଧୀରେ ଶୁଣିବା ଲୋକକୁ ସେ ଖୁସି ହେବ ନାହିଁ। Glorify Jesus, hallelujah. Thank you, Father. Thank you, Jesus. Thank you, Holy Spirit. In the name of Jesus. Hallelujah.
Glory Jesus. Cry unto my Jesus. Cry unto my Jesus.
ଯୀଶୁଙ୍କ ନିକଟରେ କ୍ରନ୍ଦନ କରନ୍ତୁ।
And wherever you are feeling the pain in your body, wherever the sickness is there in your body,
ଆପଣଙ୍କର ଶରୀରରେ ଯେକୌଣସି ଜାଗାରେ ଅଣ୍ଟା ବଥା, ପେଟ ବଥା, ଗୋଡ଼ ବଥା, ମୁଣ୍ଡ ବଥା, ଯାହା ବଥା ହଉଛି, ସେ ଜାଗାରେ ଏବେ ସେ ହାତକୁ ନେଇକରି ସେଠି ରଖନ୍ତୁ।
Put your hand on the pain.
ଆଉ ସେଇ ଜାଗାରେ ହାତ ରଖନ୍ତୁ ଯୋଉଠି ବଥା ହଉଛି।
And I'm praying in your spirit, and even I am going to pray.
ଆପଣମାନଙ୍କ ପାଖକୁ ଆସି ମୁଁ ପ୍ରାର୍ଥନା କରୁନାହିଁ, ଏଇ ଷ୍ଟେଜରେ ଥାଇ ମୁଁ ପ୍ରାର୍ଥନା କରିବି, ପ୍ରଭୁ ସୁସ୍ଥତା କରିବେ।
Lord, this morning,
ସଦାପ୍ରଭୁ, ଏ ପ୍ରାତଃ କାଳରେ, ଏଇ ପ୍ରାତଃ କାଳରେ
this morning, I pronounce your healing.
ତୁମର ସୁସ୍ଥତାକୁ ମୁଁ ଦାବି କରୁଛି।
I pronounce your healing.
ତୁମର ସୁସ୍ଥତାକୁ ମୁଁ ଦାବି କରୁଛି ପ୍ରଭୁ।
Heal every child.
ପ୍ରତ୍ୟେକ ତୁମର ସନ୍ତାନ ମାନଙ୍କୁ ସୁସ୍ଥତା ଦିଅ।
Let your word travel and heal them.
ଆଉ ସେମାନଙ୍କର ସମସ୍ତ ଅଧର୍ମକୁ କ୍ଷମା କର ଏବଂ ସୁସ୍ଥତା କର ପ୍ରଭୁ।
Today is a healing day in your life.
ଆଜି ତୁମର ଅନୁଗ୍ରହ ଦ୍ୱାରା ସୁସ୍ଥତା ପାଆନ୍ତୁ ତାଙ୍କ ଜୀବନରେ।
Today is a deliverance day in your life.
ପ୍ରଭୁ, ତାଙ୍କ ଜୀବନ ସମସ୍ତଙ୍କର ଉଦ୍ଧାର କାର୍ଯ୍ୟ ହଉ।
Ask Him, ask my God right now.
ଏ ବର୍ତ୍ତମାନ ପିତା ପରମେଶ୍ୱରକୁ ଦାବି କରି ମାଗନ୍ତୁ, ବର୍ତ୍ତମାନ ମାଗନ୍ତୁ।
Ask Him right now. Before I go into the message,
ଆଉ ସେଇ ସୁସମାଚାର ମୁଁ କହିବା ପୂର୍ବରୁ,
before I go into the message, the Holy Spirit is already in the crowd.
ମୁଁ ବାକ୍ୟ କହିବା ପୂର୍ବରୁ ଏ ସମସ୍ତ ଭାଇମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଆପଣମାନଙ୍କ ନିକଟରେ ଅଛି।
And the Holy Spirit is traveling from one place, from one man to another man.
ଆଉ ପବିତ୍ର ଆତ୍ମା ବର୍ତ୍ତମାନ ଗୋଟେ ଭଉଣୀ ଠାରୁ ଆଉ ଗୋଟେ ଭଉଣୀ, ଗୋଟେ ଭାଇ ଠାରୁ ଆଉ ଗୋଟେ ଭାଇଙ୍କ ପାଖକୁ କାର୍ଯ୍ୟ କରାବାଟା ଆରମ୍ଭ କରିଦେଲେଣି।
Whoever is crying for the Lord, to the Lord,
ଯେଉଁମାନେ ଉପସ୍ଥିତ ପରମେଶ୍ୱର ଏଠାରେ ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, ଯେଉଁମାନେ କାନ୍ଦୁଛନ୍ତି ପରମେଶ୍ୱର ନିକଟରେ ବର୍ତ୍ତମାନ,
whoever is crying to the Lord, the Holy Spirit is going to them
ଆଉ ସେମାନଙ୍କ ପାଖକୁ ଆତ୍ମା ପ୍ରବେଶ କରିସାରିଲାଣି, ସେମାନଙ୍କୁ ସୁସ୍ଥତା କରିବା ଆରମ୍ଭ ହେଇଗଲାଣି।
and healing them. I know you are going through pain and agony, broken heart.
ଆପଣମାନଙ୍କର ଭାଙ୍ଗି ପଡ଼ିବା ହୃଦୟକୁ ପ୍ରଭୁ ବର୍ତ୍ତମାନ ଆସୁଛନ୍ତି।
Today is your happy day.
ଆଜି ହଉଛି ଆପଣମାନଙ୍କର ଖୁସିର ଦିନ।
Today you will receive the best in your life like never before.
ୟା ପୂର୍ବରେ ଯାହା ପାଇନଥିଲେ ଆଜି ତାହା ଆପଣଙ୍କ ଜୀବନରେ ପ୍ରଭୁ ଦେବା ପାଇଁ ଚାହାନ୍ତି। Hallelujah.
Pray, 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 pray.
ପ୍ରାର୍ଥନା କରନ୍ତୁ,
The fire of the Holy Ghost is going to come down.
ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି ପ୍ରାର୍ଥନା କରନ୍ତୁ।
The fire of the Holy Ghost is going to come down.
ଓ ପବିତ୍ର ଆତ୍ମାର ଶକ୍ତି ଏହି ସ୍ଥାନରେ ଅବତୀର୍ଣ୍ଣ କରିବାକୁ ଚାହାନ୍ତି।
The fire of the Holy Ghost is going to rain.
ଓ ପବିତ୍ର ଆତ୍ମାର ଶକ୍ତି ଏହି ପଣ୍ଡାଲ ମଧ୍ୟରେ ବର୍ତ୍ତମାନ ଆସୁଛନ୍ତି।
It's going to rain now.
ଆଉ ବର୍ତ୍ତମାନ ବୃଷ୍ଟି ହଉଛି।
I want you to receive.
ଆଉ ଆପଣମାନଙ୍କର କାମ ତାଙ୍କୁ ଗ୍ରହଣ କରିବା, ଆପଣମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କି?
I want you to receive. Pray in your spirit, pray in your spirit.
ଆତ୍ମାରେ ପ୍ରାର୍ଥନା କରନ୍ତୁ ଏବଂ ମୁଖ ଖୋଲନ୍ତୁ।
You say, Lord, I receive, Lord.
ପ୍ରଭୁ, ମୁଁ ଗ୍ରହଣ କରିବା ପାଇଁ ଚାହାନ୍ତି।
I have come here to receive, Lord.
ପ୍ରଭୁ, ମୁଁ ଏଠାରେ ଉପସ୍ଥିତ ଅଛି, ମୁଁ ଗ୍ରହଣ କରିବି।
The fire of the Holy Ghost is raining.
ପବିତ୍ର ଆତ୍ମାର ବୃଷ୍ଟି ବର୍ତ୍ତମାନ ବୃଷ୍ଟି ହଉଛି।
Raining, raining, raining.
ଓ ବୃଷ୍ଟି ହଉଛି
Raining on everyone.
ସମସ୍ତଙ୍କର ମଧ୍ୟରେ ଉପସ୍ଥିତ ହଉଛି।
Raining on everyone.
ପ୍ରତ୍ୟେକଙ୍କୁ ସେ ବୃଷ୍ଟି ହଉଛି।
So today,
ଆଜି
I want you to be in that rain.
ଏଇ ସମସ୍ତଙ୍କର ମସ୍ତକରେ ଆଶୀର୍ବାଦ କରିବା ପାଇଁ ଚାହୁଁଛୁ।
I want you to be in that rain, anointing rain.
ଆଉ ଆଜି ହଉଛି ସେ ଅଭିଷେକର ଦିନ।
You have to be drenched, you have to be soaked.
ଆଉ ଆଜି ଆପଣମାନେ ଅଭିଷେକ ପାଆନ୍ତୁ।
Jesus, thank you, thank you, thank you, Lord, thank you, Father. Thank you, Jesus. Thank you, Jesus.
Hallelujah, glory.
Somebody say, I receive. Somebody say, I receive.
ଆପଣମାନେ କୁହନ୍ତୁ, ପ୍ରଭୁଙ୍କର ସେ ଆତ୍ମାକୁ ମୁଁ ଗ୍ରହଣ କରୁଛି, ଆଉ ମୁଁ ଗ୍ରହଣ କରୁଛି।
I receive. Hallelujah, hallelujah. Gracious Heavenly Father,
ସ୍ୱର୍ଗୀୟ ପିତା ପରମେଶ୍ୱର,
Lord, send the anointing rain in this place.
ପ୍ରଭୁ, ତୁମର ସେଇ ଆତ୍ମାର ବୃଷ୍ଟି ଏ ସ୍ଥାନକୁ ପଠାଅ ପ୍ରଭୁ।
Send the anointing rain in this place.
ତୁମର ସେ ଆତ୍ମାର ବୃଷ୍ଟି ଏଇ ଜାଗାକୁ ପଠାଅ ବାପା।
Lord, fill everybody, Lord, today.
ସଦାପ୍ରଭୁ, ଆଜି ସମସ୍ତେ ଯେପରିକି ପରିପୂର୍ଣ୍ଣ ହେବେ।
Fill everybody today.
ଆଉ ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ଆଉ ଉପସ୍ଥିତ ସମସ୍ତଙ୍କୁ ବୃଷ୍ଟି କରାଅ, ସମସ୍ତଙ୍କୁ ପୂର୍ଣ୍ଣ କର ବାପା।
Fill everybody today, Lord. Let these people depart from this with the rich anointing.
ଓ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ଆଉ ଅଭିଷେକ ପାଇକରି ଫେରିବା ପାଇଁ ଦୟା କର।
Let these people go with the rich anointing to their places, Lord.
ପ୍ରଭୁ, ଏହି ସ୍ଥାନରେ ରହି ତୁମର ସେଇ ସମ୍ପୂର୍ଣ୍ଣ ଉପସ୍ଥିତି ଅନୁଭବ କରିବା ପାଇଁ ଦୟା କର।
Let the rich anointing overflow this place.
ହେ ପ୍ରଭୁ, ତୁମର ପ୍ରଚୁର ଅଭିଷେକ ପାଇବା ପାଇଁ ଦୟା କର।
Let this rich anointing overflow this place.
ଆଉ ପ୍ରଭୁ, ପ୍ରତ୍ୟେକ ଲୋକଙ୍କୁ ଏଇ ଜାଗାରେ ତୁମର ସେଇ ଉପସ୍ଥିତି ଅନୁଭବ କରିବା ପାଇଁ ଦିଅ ବାପା।
Lord, I thank you, Lord.
ଧନ୍ୟବାଦ।
ପିତା ପରମେଶ୍ୱର,
for doing it, Lord, in this crowd.
ଓ ପ୍ରଭୁ, ଏହି ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ରଖିଛ।
Lord, I thank you right now, Lord, for doing it right now, Lord.
ଧନ୍ୟବାଦ ଦଉଛି ପ୍ରଭୁ ଆଜି ବର୍ତ୍ତମାନ, ଆଉ ବର୍ତ୍ତମାନ ପାଇଁ ପ୍ରଭୁ।
Oh, Ribara Shaka Karala Ramana Rakonda Riala Ramana Siala Ramomo Rikala Rabala Shiki Riala Ramo. Somebody say, I receive it.
କୁହନ୍ତୁ ଭାଇ ଭଉଣୀ ମାନେ, ମୁଁ ଆଉ ଈଶ୍ୱରଙ୍କୁ ଗ୍ରହଣ କଲି।
Look at your neighbor and say, I receive it.
ସମସ୍ତେ ଚକ୍ଷୁ ଖୋଲନ୍ତୁ ବର୍ତ୍ତମାନ। ଆଉ ପଡ଼ିଶାରେ ବସିଥିବା ଡାହାଣ ବାହାରେ ବସିଥିବା ଲୋକଙ୍କୁ ହାତ ମେଲି କୁହନ୍ତୁ, ମୁଁ ସେଇ ପବିତ୍ର ଆତ୍ମାକୁ ମୁଁ ଆହ୍ୱାନ କଲି।
Look at your neighbor and say, I receive it.
ଆଉ ପାଖରେ ପାଖରେ ଥିବା ଡାହାଣ ବାହାରେ ଭଉଣୀକୁ ଭଉଣୀ, ଭାଇ ଭାଇ ହାତ ମେଲି କୁହନ୍ତୁ, ମୁଁ ଗ୍ରହଣ କଲି।
This is the prophetic word for you.
ଏଇଟା ଭବିଷ୍ୟତବାଣୀ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆହେଇଛି।
Kudiye, Kudiye
2020 ମସିହା
is your year.
ଆପଣମାନଙ୍କର ଦିନ।
And He is going to do something new in your life.
ଆଜି ପରମେଶ୍ୱର କିଛି କାର୍ଯ୍ୟ ଆପଣମାନଙ୍କର ଜୀବନରେ କରିବା ପାଇଁ ଚାହାନ୍ତି।
He is going to do something new in your life.
ଆଜି ଆପଣମାନଙ୍କୁ ନୂଆ କିଛି ଜିନିଷ ପ୍ରଭୁ କରିବା ପାଇଁ ଚାହାନ୍ତି।
All these years you have expected so many things from your God,
ଆଉ ପରମେଶ୍ୱରଙ୍କ ଠାରୁ ଏହା ପାଇବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ।
but nothing happened in your life.
କିନ୍ତୁ ପୂର୍ବ କାଳରେ ଯାହା ହେଇଯାଇଛି କିଛି ହେଇନାହିଁ ଏଯାଏଁ।
But today, God says, I'm going to do something in your life.
କିନ୍ତୁ ଆଜି ଆଉ ପରମେଶ୍ୱର ଆପଣଙ୍କ ଜୀବନରେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଚାହାନ୍ତି।
And He was talking to me this morning, the Holy Spirit was talking to me, tell about Abraham to my people.
ଆଜି କୁହନ୍ତୁ ପରମେଶ୍ୱରଙ୍କୁ, ପ୍ରଭୁ, ଏ ପ୍ରାତଃ କାଳରେ ମୋ ଜୀବନରେ ମୋର ଲୋକମାନଙ୍କୁ ଆଉ ତୁମେ ଆଶୀର୍ବାଦ କର ବୋଲି।
God, my heavenly daddy, always promised his children.
ପରମେଶ୍ୱର ଆମର ସ୍ୱର୍ଗୀୟ ପିତା ସବୁବେଳେ ତାଙ୍କେ ପ୍ରତିଜ୍ଞା କରନ୍ତି ନିଜର ପିଲାମାନଙ୍କ ପାଇଁ।
He will always promise.
ସେ ସବୁବେଳେ ଆଉ ସେ ପ୍ରତିଜ୍ଞା କରନ୍ତି,
The Bible says he will not leave you like an orphan.
ଆଉ ତୁମେ ଅନାଥ ପିଲା ବୋଲି କରି ସେ କହନ୍ତି ନାହିଁ।
The promise is meant for you, the promise belongs to you.
ଆଉ ସେ ପ୍ରତିଜ୍ଞା ତୁମ ନିମନ୍ତେ।
God called in Genesis chapter 12 Abraham.
ଆଉ ଅବ୍ରାହମକୁ ସେ ଆଦି ପୁସ୍ତକ 12 ଅଧ୍ୟାୟରେ ଏପରି କହିଥିଲେ।
Abraham, come out of your house.
ଆଉ ସେ ଅବ୍ରାହମକୁ କହିଥିଲେ, ଏଇ ସ୍ଥାନରୁ ତୁମେ ବାହାରି ଆସ।
So immediately he came out of his house.
ସେ ଯେତେବେଳେ ବାହାରି ଆସିଲେ,
And many people followed him.
ଅନେକ ଲୋକ ତାଙ୍କ ପଛେ ପଛେ ଗଲେ।
And he was doing how God instructed him.
ଆଉ ସେ ଯାହା କରୁଥିଲେ ତାଙ୍କ ସହିତ ସେ ଥିଲେ।
Wherever he went, he made an altar.
ଆଉ ସେ ଯାହା କାର୍ଯ୍ୟ କରୁଥିଲେ ତାହା ପାପ ହୋଇପାରୁନଥିଲା।
Even in your early life, in your believer's early life,
ଆଉ ତାଙ୍କ ଜୀବନ ଦେଇକରି ଆଗକୁ ବଢିବା ପାଇଁ ଥିଲା।
even you do as per your pastor's instructions and you do according to the word of God.
ଆଉ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯାହା ହେବା କଥା ତାହା ଆଗକୁ ବଢିବା ପାଇଁ ପରମେଶ୍ୱର ନିକଟରେ ସେ ଅଳି କରିଥିଲେ।
And even Abraham did the same thing what God has instructed him.
ପରମେଶ୍ୱର ଯେପରି ତାଙ୍କୁ କଥା କହିଲେ, ଚାଳନା ଦେଲେ, ସେପରି କରିବା ପାଇଁ ସେ ପ୍ରସ୍ତୁତ ହେଲେ।
But sometimes the Spirit of God doesn't guide you. You need to wait upon the Lord for the revelation.
ଆଉ କେତେ ସମୟରେ କେତେ କେତେ ବେଳେ ଆଉ ପବିତ୍ର ଆତ୍ମା, ଈଶ୍ୱରଙ୍କର ଆତ୍ମା କାର୍ଯ୍ୟ କରିନଥାଏ।
During that period,
ଆଉ ସେଇ ସମୟରେ
we take our own decision.
ଆମ ନିଜ ନିଜ ବୁଦ୍ଧି ଏବଂ ଚାଲାକି, ନିଜର ଜ୍ଞାନ ଆମେ ବ୍ୟବହାର କରିଥାଉ।
Once God tells you that I'm going to promise you, I'm going to bless you,
ଆଉ ଯେତେବେଳେ ପରମେଶ୍ୱର ସ୍ପର୍ଶ କରନ୍ତି ଏବଂ କୁହନ୍ତି, ତୁମକୁ ମୁଁ ପ୍ରତିଜ୍ଞା କରୁଛି ଆଉ ତୁମକୁ ଆଶୀର୍ବାଦ କରିବି, ଆଉ ତାହା ତୁମେ କର।
and He's going to do it. But Abraham, he took his own decision and moved into Egypt.
କିନ୍ତୁ ସେ ନିଜେ ନିଜର ଯୋଜନା, କଳ୍ପନା, ଚିନ୍ତା କଲେ ଆଉ ନିଜର ପଥ ପ୍ରସ୍ତୁତ କଲେ।
Genesis chapter 12, verse 10.
ଆଉ ଆଦି ପୁସ୍ତକ 4 ଅଧ୍ୟାୟର 10 ପଦ କିଏ ଜଣେ ପଢି ଦିଅନ୍ତୁ।
Somebody can read out louder. Somebody can read to
ସେ କହିଲେ, ତୁମ୍ଭେ କଅଣ କରୁଅଛ?
4 and 10।
ତୁମ୍ଭ ଭାଇର
ନାଇଁ, ଆଦି ପୁସ୍ତକ 12 ଅଧ୍ୟାୟର 10 ପଦ, 12 and 10।
ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଲା।
Now there's a great famine in the land where he stayed.
ସମସ୍ତେ ପଛର ଲୋକ ଶୁଣିଲା ଭଳିଆ ମାଇକରେ ପଢିଦିଅ।
ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ,
God or he did not wait upon the Lord.
ଆଉ ସେଟା ପରମେଶ୍ୱରଙ୍କର ଯୋଜନା ବିରୁଦ୍ଧ କାର୍ଯ୍ୟ ଥିଲା।
So he moved on his own into Egypt.
ଆଉ ସେ ମିଶରକୁ ନିଜ ଇଚ୍ଛାରେ ସେ ଚାଲିଥିଲେ।
And my God kept silent in his life.
ଆଉ ସେଇ ସମୟରେ ପରମେଶ୍ୱର ଚୁପଚାପ ହେଇକରି ଦେଖୁଥିଲେ।
He did not do anything in his life.
ତାଙ୍କ ଜୀବନରେ କିଛି କାର୍ଯ୍ୟ କରିଲେ ନାହିଁ ପରମେଶ୍ୱର।
He did not work through his life.
ଆଉ ତାଙ୍କର ଜୀବନ ଦେଇକରି କାର୍ଯ୍ୟ କରିବା ପାଇଁ ଆଗକୁ ବଢିଲେ ନାହିଁ।
He did not move with him.
ଆଉ ତାଙ୍କ ସହିତ ଗମନାଗମନ କଲେ ନାହିଁ।
He has no relationship with God.
ତାଙ୍କ ସହିତ ସଙ୍ଗାତ ବାନ୍ଧିଲେ ନାହିଁ।
And after some time, after a few months or few years, I don't know, nothing is written in the Bible.
କେତେ ସମୟ କେତେ ଦିନ ଗଲା ପରେ ଆଉ ସେଟା ବାଇବେଲ ଲେଖା ହେଇନାହିଁ।
Nothing is written in the Bible. But he realized that God stopped talking to me.
ସେ ଅନୁତାପ କଲେ ଅବ୍ରାହମ ଯେ ମତେ ଅଭିଶାପ ସବୁ ଆସୁଛି,
He realized I missed the blessings of God.
ଓ ପରମେଶ୍ୱରଙ୍କର ଆଶୀର୍ବାଦ ମୁଁ ହରେଇଲି ବୋଲି ସେ ସେତେବେଳେ ଅନୁତାପ କଲେ।
He realized I missed the relationship with my Father.
ସେ ଯେତେବେଳେ ଅନୁତାପ କରୁଛନ୍ତି ଯେ ମୋର ସ୍ୱର୍ଗୀୟ ପିତାଙ୍କ ସହିତ ମୁଁ ସମ୍ପର୍କ ହରେଇଦେଲି।
Many of you are missing the relationship with my Father.
ଅନେକ ଲୋକ ଆଉ ସେଇ ଈଶ୍ୱରଙ୍କର ସହିତ ଆଉ ସମ୍ପର୍କ ହରେଇ ଦେଇଥାନ୍ତି।
Many of you are missing the relationship with my Jesus.
ଓ ଯୀଶୁଙ୍କ ସହିତ ସମ୍ପର୍କ ରଖିବା ଲୋକ ଅନେକ ଲୋକ ହରେଇ ଦେଇଥାନ୍ତି।
Many of you are missing the relationship with the Holy Spirit.
ପବିତ୍ର ଆତ୍ମା ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିବା ପାଇଁ ଅନେକ ଲୋକ ଆଉ ସେଟା ଆଉ ତୁଚ୍ଛ କରିଥାନ୍ତି।
I want everyone to get back to sense.
ଓ ପ୍ରତ୍ୟେକଙ୍କୁ ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହେଁ,
I want you to ask my God, Lord, I messed up my life all this years.
ଓ 2020 ମସିହାରେ ସଦାପ୍ରଭୁ ପରମେଶ୍ୱର ମୋର ବୁଦ୍ଧି ଜ୍ଞାନ ଚାଲିବି ନାହିଁ, ତୁମର ଇଚ୍ଛାରେ ଚାଲିବି ବୋଲି ଆମେ ସମସ୍ତେ ଦାବି କରିବା।
And after some time, he realized and he walked out of Egypt.
ଆଉ ଯେତେବେଳେ ସେ ଅନୁତାପ କଲେ, ତାପରେ ମନଭରଣ କରି ପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ଆଉ ମିଶରକୁ ଗମନାଗମନ କଲେ।
And God started talking to him.
ତାପରେ ପବିତ୍ର ପରମେଶ୍ୱର କଥା ହେବାକୁ ଆରମ୍ଭ କଲେ।
Hello, are you with me?
ସମସ୍ତେ ଶୁଣୁଛନ୍ତି କି?
Are you with me?
ସମସ୍ତେ ଶୁଣୁଛନ୍ତି କି?
Are you with me?
ସମସ୍ତେ ଶୁଣୁଛନ୍ତି କି?
Louder, louder, louder.
ସମସ୍ତେ କୁହନ୍ତୁ ପାଟି ଖୋଲି କରି, ହଁ ଆମେ ଶୁଣୁଛୁ ବୋଲି।
Louder. Louder, ଜୋର ସେ।
ଜୋର ପାଟିରେ କୁହନ୍ତୁ।
No. Are you getting my message? And God started talking to him when he came out of the Egypt.
ତାପରେ ସେ ଯେତେବେଳେ ଇଜିପ୍ଟକୁ ଗଲେ,
God started talking to him when he came out of Egypt.
ଆଉ ଯେତେବେଳେ ପରମେଶ୍ୱର କଥା କହିଲେ, ତାପରେ ଯେତେବେଳେ ସେ ମିଶରକୁ ଗଲେ,
And he made friendship with Abraham.
ଆଉ ଥରେ ତାପରେ ଅବ୍ରାହମଙ୍କ ସହିତ ଆଉ ଥରେ ବନ୍ଧୁତା ସ୍ଥାପନ କଲେ।
He started walking with him.
ତାଙ୍କ ସହିତ ସେ ଗମନାଗମନ କରିବା, ତାଙ୍କ ସହିତ କଥା ହେବା ପାଇଁ ଆରମ୍ଭ କଲେ।
He started talking to him. He started maintaining relationship with him.
ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ସେ ସହଯୋଗ କଲେ।
He started communicating to him.
ତାଙ୍କ ସହିତ ଗତାଗତ କରିବା ପାଇଁ ସେ କାର୍ଯ୍ୟ ଆରମ୍ଭ କଲେ।
He started threatening him that I'm going to do something in your life.
ଓ ତୁମର ଜୀବନରେ ମୁଁ କିଛି କରିବି ବୋଲି ସେ କାର୍ଯ୍ୟ ଆରମ୍ଭ କଲେ ପରମେଶ୍ୱର।
And Abraham was going on, going on and on to many places.
ଆଉ ସେ ଯେତିକି ଜାଗାକୁ ଯାଉଛନ୍ତି ଅବ୍ରାହମ,
Again, Abraham disconnected with the Lord.
ଆଉ ଥରେ ପରମେଶ୍ୱରଙ୍କ ସହିତ ବିଚ୍ଛେଦ ହେଇଗଲା।
He again disconnected with the Lord.
ଆଉ ଥରେ ପରମେଶ୍ୱରଙ୍କ ସହିତ ବିଚ୍ଛେଦ ହେଇଗଲେ।
For 13 long years, for 13 years.